5ଟାରେ ଏଇଭଳିଆ ସବୁ ଘର ଦ୍ୱାର ବୁହ ହେଇଗଲା ପଥର ପଡ଼ିକି। ଛୁଆ ପିଲା ସବୁ ଆମେ ଉପାସ ରହିଛୁ, ଖାଇନୁ। ଗରିବ ଲୋକ, କିଛି ସାହାଯ୍ୟ ଦିଅ। ସବୁ ନଷ୍ଟ ହେଇଯାଇଛି, ସେପଟର ସବୁ ବଲ୍ ଫଲ୍ ସବୁ ନଷ୍ଟ ହେଇଯାଇଛି। ଆଉ ଏପଟର ସବୁ ଏଇ ଚାର୍ଜର ସବୁ ଟିଭି ପୁରା ଆହୁରି ସବୁ କେତେ କ୍ଷତି ହେଇଛି। ଟିଭି ବି ବାଗା ହବ। ରହିଛୁ ଭାରି ହଇରାଣରେ ରହିଛୁ। ଗାଈ ଗୋଟେ ହେଇ ଗୁହାଳେ, ସେ ତାର ଏଇ ଖାଇବାକୁ ବି ନାହିଁ। ତମେ ଖାଇବା, ଛୁଆ ସବୁ କାଲି ରାତିରୁ ଉପାସ ଶୋଇଛନ୍ତି, କେହି ଆସିନାହାନ୍ତି। ଆଉ ସକାଳେ ସରପଞ୍ଚ ଏକା ଆସିଥିଲା, ସେ ସରପଞ୍ଚ ଆସିକି ଦେଖିକି ଯାଇଛି। କାଲି କହିଲେ ଆସନ୍ତୁ ଆଉ ଉପର ଲୋକ, ତମେ କହିବ ଆଉ ମୁଁ ଦେଖି ଦାଖିକି ଗନି। କାଲି ସନ୍ଧ୍ୟାବେଳେ ଆସିଥିଲା, ସକାଳେ ବି ଆସିକି ଦେଖିକି ଯାଇଛି। ନା, ଆମକୁ ସେ ଇନ୍ଦିରା ଆବାସ ମିଳିନି। ଆଜବେଷ୍ଟ 2 ଖଣ୍ଡ କାମ କରିକି ଆଣିକି ପକେଇଥିଲେ, ସେ ସବୁ ହେଇ ଚାଲିଗଲା। ଘର ଦ୍ୱାର ଆମର ସବୁ ଏଇଭଳିଆ ହେଇଛି। ଆମକୁ ଏ ସରକାର ସାହାଯ୍ୟ ମିଳିବା ପାଇଁ ଆମେ କହୁଛୁ।
ଗତକାଲି ସନ୍ଧ୍ୟାବେଳେ ଯେଉଁ କାଳବୈଶାଖୀ ହେଇଯାଇଥିଲା, କୁଆ ପଥର ମାଡ଼ ବହୁତ ଜୋର ହେଇଛି। ସମସ୍ତଙ୍କର ଘର ଭାଙ୍ଗିକି ପାଣି ସବୁ ପଶିଯାଇଛି। ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବେ ଦୁଇ ସାହିର ଭାଙ୍ଗି ଯାଇଛି। ଆମେ ଲୋକମାନଙ୍କୁ ଅଲଗା ଜାଗାରେ ନେଇକି ସ୍ଥାନାନ୍ତରିତ କରୁଛୁ, କିନ୍ତୁ ଦୁର୍ଭାଗ୍ୟର କଥା ଏପର୍ଯ୍ୟନ୍ତ ପ୍ରଶାସନ ଆସିକି ପହଞ୍ଚି ପାରିଲା ନାହିଁ। ଆମେ ଲୋକଙ୍କୁ ଏପଟ ସେପଟ କରେଇକି ଖାଇବା ପିଇବାକୁ ଦେଇକି ରଖୁଛୁ। ଆଉ ଲୋକମାନେ ଖାଇବା ପିଇବା ପାଇଁ ବିକଳ ବର୍ତ୍ତମାନ। ଆଉ ଲୋକମାନଙ୍କୁ ଖାଇବା, ରହିବା, ପଲିଥିନ୍ କି ପାଲ ଏସବୁର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ। ପ୍ରଶାସନ ଆସିକି ପହଞ୍ଚିଲେ ଯାହା ତାର ସମାଧାନର ବାଟ ଖୋଲିବ। ଦୁଇ ସାହିର 100ରୁ ଉର୍ଦ୍ଧ୍ୱ ପରିବାର ଓ ଅଲଗା ସାହିରେ ବି କିଛି କିଛି ଘର ଭାଙ୍ଗିଛି। ଆଉ ଗୋଟେ ବାବାଙ୍କର ଗୋଟେ ଆଶ୍ରମ ଅଛି, ସେଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସୀତାରାମ ଆଶ୍ରମ।
ଆମେ ଏଠୁ ଏଇଠି ବସିଥିଲି ମୁଁ, ଯେତେବେଳେ ଖସିଲା ପଥର 5 3 ପା ଧୁଧାସ ହେଇକି ଭାଙ୍ଗିକି ସବୁ ତଳେ ପଡ଼ିଲା। ଆଜବେଷ୍ଟ ତଳେ ସବୁ ପଡ଼ିଲା। ଯେମିତି ଆମେ ଆଉ ଏଠି ସମ୍ଭାଳି ପାରିନି, ଜଗନୁ ସେଠି ସେ ମାଣ୍ଟୁ ତ ପୁରା ହେଇନି, ସେଇ ତାରି ତଳେ ଯାଇକି ଆଶ୍ରୟ ନେନୁ। ସେ ବି ସେ ଘର ଫର ସବୁ ବୁଡ଼ିଗଲା ପାଣିରେ, ଆଉ ଇଏ ଦାଉଆ ସୁଦ୍ଧା ବୁଡ଼ିଗଲା। ବୁଡ଼ିଗଲା ପରେ ଏଇଭଳିଆ ହେଲା। ଆଉ କଞ୍ଚା ଘର ତ ଇଏ ଏଇଥର ଗୋଟେ ଦେଇଚିନି କରିବା ପାଇଁ। ନା, ଏବେ ମୁଁ ଦେଖିନାହିଁ। ଏ ଦେଖିଥିଲୁ 5 ଗ୍ରାମ 10 ଗ୍ରାମ ଏମିତି ପଡ଼ିଛି। ଇଏ କିଲେ 1.5 କିଲୋ 2 କିଲୋ ଇଏ ପଥର ଆମେ କେବେ ଦେଖିନୁ। ମୋର ଆସିକି ହେଲା 70 ପାଖାପାଖି। ଏଇଟା ନୂଆ। ଆଉ କ'ଣ କରିବୁ, ସେଇ ଗୋଟେ ପିଲା ଡାକିକି ପାଲ ଗୋଟେ ପକେଇକି ରାତିର ଶୋଇନୁ। ଆଉ ନା, ସରପଞ୍ଚ କାଲି ଆସିକି ବୁଲିକି ଯାଇଥିଲା। ଚାହାନ୍ତି କ'ଣ, ଆଉ ଗୋଟେ ପୁଅ ନାଁରେ ଆଉ ଗୋଟେ ଘର ଦେନେ 2 ବଖରା ମିଶେଇକି କରିଦିଅନ୍ତି। ଆଉ
ପୁରା ନାହିଁ, ପୁରା ପୁରା ବିଳ ହେଇଯାଇଛି ଚାରିପଟରେ। ଯୋଉ ପାଣି ଆଣ୍ଠିଆରେ ମୁଁ ରହିଲି, କେମିତି ଜୀବନ ବିକଳରେ ଏପଟ ସେପଟ ହେଇକି, ଏପଟ ଦୌଡ଼ା ଦୌଡ଼ି କରିକି ଜୀବନ କାଳରେ ଖଟ ତଳେ ରହିଗଲି। ଆଉ ଏଇଭଳିଆ ଅବସ୍ଥାରେ ଆମେ ରହିଲୁ। ଆଉ ସବୁ ଓଦା, କିଛି ନାହିଁ। ଆଉ ସବୁ ଏଇ ଖରାରେ ସବୁ ଶୁଖେଇଛୁ, ଆଉ ସବୁ ସେଇଭଳିଆ ଇଏ କରିକି ରହିଛୁ। ଆଉ ଦଉନାହାନ୍ତି, କୌଣସି ନେତାମାନେ ଆମକୁ ଦଉନାହାନ୍ତି। ରିପୋର୍ଟ ଠିକ ଦଉଛନ୍ତି, କିନ୍ତୁ ଏମାନେ ଆମକୁ ଦଉନାହାନ୍ତି। ମୁଁ ଚାହୁଁଛି ଗୋଟେ ଘର ନିହାତି ଆମକୁ ଦିଅନ୍ତୁ, ଆମେ କେମିତି ଭଲରେ ଟିକେ ରୁହନ୍ତୁ। ସରକାର ଟିକେ ଅନୁରୋଧ କରୁଛି, କେମିତି ଆମକୁ ଗୋଟେ ଘର ଦିଅନ୍ତୁ, ଆମେ ଭଲରେ ରହୁ। ଏଭଳିଆ ଆମେ ସମ୍ମୁଖୀନ ହେଇନୁ ବିପଦରେ। ଘର 100 ଘର ଅଛନ୍ତି, 50 ପାଖାପାଖି ହେଇଛନ୍ତି ଏଇଭଳିଆ କ୍ଷୟକ୍ଷତି।